ଉପରେ ମାଡ଼ି ଆସୁଛି ସୁପର ଏଲନିନୋର ଭୟଙ୍କର ପ୍ରହାର। ଭାରତରେ ପଡ଼ିପାରେ ପ୍ରଚଣ୍ଡ ମରୁଡ଼ି ଆଉ ବଢ଼ିପାରେ ତାପମାତ୍ରା। ବନ୍ୟା, ଖରା, ଜଙ୍ଗଲ ନିଆଁରେ ଥରି ଉଠିବ ପୃଥିବୀ। ବୈଜ୍ଞାନିକଙ୍କ ଚେତାବନୀ, ଆଗକୁ ଆସୁଛି ଭୟଙ୍କର ସମୟ। ଧୀରେ ଧୀରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଏକ ଭୟଙ୍କର ପ୍ରାକୃତିକ ବିପଦ। ଏମିତି ଏକ ବିପଦ ଯାହା ସାରା ଦୁନିଆର ପାଗ, ଜଳବାୟୁ ଓ ମାନବ ଜୀବନକୁ ଓଲଟ ପାଲଟ କରିଦେଇପାରେ। ବୈଜ୍ଞାନିକମାନଙ୍କ ଆଶଙ୍କା, 2026 ଶେଷ ସୁଦ୍ଧା ପୃଥିବୀକୁ ଆଘାତ କରିପାରେ ଏକ ଭୟଙ୍କର ସୁପର ଏଲନିନୋ। ଆଉ ଯଦି ଏହି ଆଶଙ୍କା ସତ ହୁଏ, ତେବେ ଆଗାମୀ ସମୟରେ ପୃଥିବୀର ଅନେକ ଅଞ୍ଚଳରେ ହାହାକାର ସ୍ଥିତି ସୃଷ୍ଟି ହୋଇପାରେ। ବୈଜ୍ଞାନିକମାନେ କହୁଛନ୍ତି, ଏହି ସୁପର ଏଲନିନୋ 1877 ମସିହାର ଭୟଙ୍କର ଏଲନିନୋଠୁ ମଧ୍ୟ ଅଧିକ ଭୟାବହ ହୋଇପାରେ। ସେତେବେଳେ ଭୟଙ୍କର ଖରା, ଖାଦ୍ୟ ସଙ୍କଟ ଓ ଦୁର୍ଭିକ୍ଷରେ ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହୋଇଥିଲେ। କିନ୍ତୁ ଏଥର ସ୍ଥିତି ଆହୁରି ଜଟିଳ, କାରଣ ପୃଥିବୀ ପୂର୍ବରୁ ହିଁ ଗ୍ଲୋବାଲ ୱାର୍ମିଂ ଯୋଗୁଁ ନିଆଁ ଭଳି ତାତି ଉଠୁଛି। ଏଭଳି ସମୟରେ ଯଦି ସୁପର ଏଲନିନୋ ଆସେ, ତେବେ ଗରମ ଏମିତି ବଢ଼ିପାରେ ଯେ ଅନେକ ସହରରେ ଦିନରେ ବାହାରକୁ ବାହାରିବା ମଧ୍ୟ କଷ୍ଟକର ହୋଇପଡ଼ିବ। ଏଲନିନୋ ହେଉଛି ପ୍ରଶାନ୍ତ ମହାସାଗରର ଜଳ ଅସାମାନ୍ୟ ଭାବେ ଗରମ ହୋଇଯିବାର ଏକ ପ୍ରକ୍ରିୟା। କିନ୍ତୁ ଏହାର ପ୍ରଭାବ କେବଳ ସମୁଦ୍ର ମଧ୍ୟରେ ସୀମିତ ରହେ ନାହିଁ। ଏହା ସାରା ବିଶ୍ୱର ବର୍ଷା, ଝଡ଼, ଗରମ ଏବଂ ଋତୁଚକ୍ରକୁ ବିପର୍ଯ୍ୟସ୍ତ କରିଦେଇଥାଏ। କେଉଁଠି ଆକାଶ ଫାଟିଲା ଭଳି ବର୍ଷା ହେବ ତ କେଉଁଠି ମାସ ମାସ ଧରି ପାଣିବୁନ୍ଦା ମଧ୍ୟ ପଡ଼ିବ ନାହିଁ। କେଉଁଠି ବାତ୍ୟା ସହରକୁ ଭସାଇ ଦେବ ତ ଆଉ କେଉଁଠି ମରୁଡ଼ି ଜମିକୁ ଫଟାଇ ଦେବ। ଭାରତ ଉପରେ ମଧ୍ୟ ଏହାର ବଡ଼ ପ୍ରଭାବ ପଡ଼ିବାର ଆଶଙ୍କା ରହିଛି। ବିଶେଷ କରି ଦକ୍ଷିଣ ପଶ୍ଚିମ ମୌସୁମୀ ବର୍ଷା ଦୁର୍ବଳ ହୋଇପାରେ। ଫଳରେ ଅନେକ ରାଜ୍ୟରେ ଖରା ସ୍ଥିତି ଉପୁଜିପାରେ। ଚାଷ ଜମି ଶୁଖିଯିବ, ନଦୀ ପୋଖରୀରେ ପାଣି କମିଯିବ ଆଉ ଚାଷୀମାନଙ୍କ ମୁଣ୍ଡରେ ଚଢ଼ିବ ଚିନ୍ତା। ଧାନ, ଗହମ, ଡାଲି ଭଳି ମୁଖ୍ୟ ଫସଲ ନଷ୍ଟ ହୋଇପାରେ। ଏହା ସହିତ ଖାଦ୍ୟ ସଙ୍କଟ ଓ ଦରବୃଦ୍ଧି ସାଧାରଣ ଲୋକଙ୍କ ଜୀବନକୁ ଦୁର୍ବିସହ କରିଦେଇପାରେ। କେବଳ ଚାଷ ନୁହେଁ, ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଏହାର ଭୟଙ୍କର ପ୍ରଭାବ ପଡ଼ିପାରେ। ତାପମାତ୍ରା ବଢ଼ିଲେ ହିଟ୍ ୱେଭ୍ରେ ଅନେକ ଲୋକ ଅସୁସ୍ଥ ହୋଇପାରନ୍ତି। ପାନୀୟ ଜଳ ସଙ୍କଟ ବଢ଼ିପାରେ। ଏହା ସହ ଡେଙ୍ଗୁ, ମ୍ୟାଲେରିଆ ଓ ଅନ୍ୟ ସଂକ୍ରମଣ ଜନିତ ରୋଗ ମଧ୍ୟ ବେପରୁଆ ଭାବେ ବଢ଼ିପାରେ। ଅନେକ ଦେଶରେ ଜଙ୍ଗଲ ନିଆଁ ଭୟଙ୍କର ରୂପ ନେଇପାରେ। ବୈଜ୍ଞାନିକମାନଙ୍କ କହିବା ଅନୁସାରେ, ପୃଥିବୀର ଜଳବାୟୁ ଏବେ ଅତ୍ୟନ୍ତ ସମ୍ବେଦନଶୀଳ ଅବସ୍ଥାରେ ରହିଛି। ଯଦି ଏହି ସୁପର ଏଲନିନୋ ଆସେ, ତେବେ ଅନେକ ଦେଶର ଅର୍ଥନୀତି ଉପରେ ମଧ୍ୟ ବଡ଼ ଆଘାତ ପଡ଼ିପାରେ। ଖାଦ୍ୟ ସଙ୍କଟ, ବିଦ୍ୟୁତ ସଙ୍କଟ, ଜଳ ସଙ୍କଟ ଓ ପ୍ରାକୃତିକ ବିପର୍ଯ୍ୟୟ ମିଶି ସାରା ବିଶ୍ୱରେ ଏକ ଅସ୍ଥିର ପରିସ୍ଥିତି ସୃଷ୍ଟି କରିପାରେ। ତେବେ ବଡ଼ ପ୍ରଶ୍ନ ହେଉଛି, ଆଗକୁ ଆସୁଥିବା ଏହି ବିପଦ ପାଇଁ ଦୁନିଆ କେତେ ପ୍ରସ୍ତୁତ? ବୈଜ୍ଞାନିକମାନେ ଲଗାତାର ଚେତାବନୀ ଦେଉଥିବା ବେଳେ ଏବେ ସମସ୍ତଙ୍କ ନଜର ରହିଛି 2026 ଉପରେ। କାରଣ ଯଦି ପ୍ରକୃତି ତାର ଭୟଙ୍କର ରୂପ ଦେଖାଏ, ତେବେ ପୃଥିବୀର ଅନେକ ଅଞ୍ଚଳରେ ହାହାକାର ସ୍ଥିତି ସୃଷ୍ଟି ହୋଇପାରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।